ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ଜାହାଡ଼ା ଗ୍ରାମ ପଞ୍ଚାୟତରେ ଗତ 3 ଦିନ ମଧ୍ୟରେ ଧରାକୋଟ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରପଞ୍ଚ ଆଜିଠାରୁ 2/7/2020 ପର୍ଯ୍ୟନ୍ତ ଦୀର୍ଘ 6 ଦିନ ସଟ୍ଡାଉନ୍ ଘୋଷଣା କରିଥିବା କଥା ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଗଞ୍ଜାମ ଜିଲ୍ଲାପାଳ ଟୁଇଟ୍ ଯୋଗେ ଏହା ମିଥ୍ୟା ଗୁଜବ, ଜାହାଡ଼ା ପଞ୍ଚାୟତରେ 3 ଦିନରେ 3 ଜଣ ନୁହେଁ, କେବଳ ଜଣେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି।
ଗତ 3 ଦିନ ମଧ୍ୟରେ ପଞ୍ଚାୟତ ସମିତି ଧରାକୋଟର ଉପାଧ୍ୟକ୍ଷ ଶ୍ରୀ ଭଗବାନ ସ୍ୱାଇଁଙ୍କ ସମେତ ତାଙ୍କର ନିକଟ ସମ୍ପର୍କୀୟ 2 ଜଣ ଭଣଜାଙ୍କର କରୋନା ସଂକ୍ରାନ୍ତରେ ପଜିଟିଭ୍ ଆସି ମୃତ୍ୟୁବରଣ କରିଥିବା ହେତୁ ବାଧ୍ୟ ହୋଇ ଜାହାଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ସମଗ୍ର ଗ୍ରାମକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭବିଷ୍ୟତରେ ଏହାକୁ ଆୟତ୍ତ କରିବା ପାଇଁ ଏଭଳି କଠିନ ପରିସ୍ଥିତି ବା କଠିନ ପଦକ୍ଷେପ ନେବା ପାଇଁ ପ୍ରଶାସନ ତରଫରୁ ସହଯୋଗ ମାଗିଛୁ। ଏ ବିଷୟ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ସମସ୍ତଙ୍କୁ ଅବଗତ କରିଛୁ। ଅନୁରୋଧ କରୁଛୁ ଜନସାଧାରଣ ଏଥିରେ ସହଯୋଗ କରିବେ। ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଯେହେତୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଯାଇ ସମଗ୍ର ଗ୍ରାମକୁ ବାରିକେଡ଼ କରାଯାଇଛି, ତେଣୁ କେହି ମଧ୍ୟ ବାହାରକୁ ବାହାରିବେ ନାହିଁ। ଏଭଳିକି ପୋଖରୀ, ନଦୀ, ଗାଡ଼ିଆ ଆଦିକୁ ସ୍ନାନ ଶୌଚ ପାଇଁ ମଧ୍ୟ ଯିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନିଜେ ମହଜୁଦ ରଖି ଆଗାମୀ 2 ତାରିଖ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କଲେ ନିଶ୍ଚିତ ରୂପରେ ଆମେ କିଛିଟା ଆକଟ କରିବା ଏବଂ ଏ ରୋଗକୁ ଆମେ ପ୍ରତିରୋଧ କରିବାରେ ଆମେ ସମସ୍ତେ ସମର୍ଥ ହେବା। ଏହା ଆଶା କରି ଆମେ ଅନୁରୋଧ କରୁଛୁ ଜାହାଡ଼ା ଗ୍ରାମବାସୀ ସହଯୋଗ କରନ୍ତୁ ଏବଂ ଯେହେତୁ ଧନଜୀବନ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ, ଏଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଏ କ୍ଷେତ୍ରରେ ସମସ୍ତେ ସହଯୋଗ କଲେ ଏ ମହାମାରୀର ରୋଗରୁ ମୁକୁଳିବା ପାଇଁ ଆମେ କିଛିଟା ସମର୍ଥ ହେଇପାରିବା।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।